ଏଣିକି ମୋମୋ ଖାଉଥିଲେ ସାବଧାନ, ମୋମୋ ଫ୍ୟାକ୍ଟ୍ରିରୁ ମିଳିଲା କୁକୁରର ମୁଣ୍ଡ। ପଞ୍ଜାବ ମୋହାଲିର ଘଟଣା ଦେଶର ମୋମୋ ପ୍ରେମୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଗତକାଲି ମୋମୋ ଫ୍ୟାକ୍ଟ୍ରିରେ ଅଚାନକ ରେଡ୍ କରିଥିଲା ପୋଲିସ। ରୋଷେଇ ଘରୁ ମଲା କୁକୁରର ମୁଣ୍ଡ ମିଳିଥିଲା। ଖାଲି ଏତିକି ନୁହେଁ, ପଚାସଢ଼ା କୁକୁଡ଼ା ମାଂସ ଓ ତା ସହିତ ପନିପରିବା ମଧ୍ୟ ମିଳିଥିଲା। ମୋମୋ ତିଆରିରେ ଏସବୁ ବ୍ୟବହାର ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ଟଙ୍କା ଦେଇ ଏଭଳି ପଚାସଢ଼ା ମୋମୋକୁ ଖୁସିରେ ଖାଉଥିଲେ ଗ୍ରାହକମାନେ। ଫ୍ୟାକ୍ଟ୍ରିରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ମୋମୋ ତିଆରି ହେବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପୋଲିସ ରେଡ୍ କରିଛି। ଫ୍ୟାକ୍ଟ୍ରିରେ ପ୍ରତିଦିନ 20,000 ମୋମୋ ତିଆରି ହୋଇଥିଲା। ତେବେ ମୋହାଲି ବଜାରରେ 2000 ପ୍ଲେଟ୍ ମୋମୋ ବିକ୍ରି ହେଉଥିଲା। ସର୍ଭେ ଅନୁସାରେ ଭାରତରେ ପ୍ରତିବର୍ଷ 22,000 କୋଟି ଟଙ୍କାର ମୋମୋ ଖାଇଥାନ୍ତି। ସେହିପରି ଦିଲ୍ଲୀରେ ପ୍ରତି ପରିବାର ଏକ ମାସରେ 100 ମୋମୋ ଖାଇଥାନ୍ତି। ଆଉ ଏହି ପ୍ରକାରରେ ଭାରତରେ ପ୍ରତିଦିନ 7 କୋଟି ଲୋକ ସ୍ପ୍ରିଙ୍ଗ ରୋଲ୍, ମଞ୍ଚୁରିଆନ୍ ଓ ଚିକେନ୍ ଫ୍ରାଏଡ୍ ରାଇସ୍ ମଧ୍ୟ ଖାଇଥାନ୍ତି। 30 କୋଟି ଲୋକ ପ୍ରତିଦିନ ଚାଉମିନ୍ ଖାଇଥାନ୍ତି। ତେବେ ଏସବୁ ତିଆରି ହେଉଥିବା ଫାଷ୍ଟଫୁଡ୍ ସେଣ୍ଟରର ଯାଞ୍ଚ ପାଇଁ ଦେଶରେ କୌଣସି ବ୍ୟବସ୍ଥା ନଥିବା ଦୁର୍ଭାଗ୍ୟଜନକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଖାଦ୍ୟ ସୁରକ୍ଷା ବିଶେଷଜ୍ଞ ସମିତ ପଣ୍ଡା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଗୋଟିଏ ଘଟଣା ଯେଉଁ ସାମ୍ନାକୁ ଆସିଛି, ପଞ୍ଜାବର ମୋହାଲିରେ ମୋମୋର ଫ୍ୟାକ୍ଟ୍ରିରୁ ମିଳିଛି କୁକୁରର ମୁଣ୍ଡ?
ନମସ୍କାର। ମତେ ଲାଗୁଛି ସେ ସବୁ ଆମର ବହୁତ ଖାଲି ମୋମୋ ନୁହଁ, ବହୁତ ଗୁଡା ଖାଦ୍ୟରେ ଅପମିଶ୍ରଣର କମ୍ପ୍ଲେନ ବାରମ୍ବାର ଆସୁଥାଏ। ଯଦି ସେଇ ଜିନିଷ ଯାହା ଆପଣ କହୁଛନ୍ତି ସୋସିଆଲ ମିଡିଆରେ ଭାଇରାଲ ହେଇଛି, ତାର ପ୍ରପର ପୋଲିସ ଇନଭେଷ୍ଟିଗେସନ ହେବା ଦରକାର, କାହିଁକି ବହୁତ ବହୁତ ଥର ସୋସିଆଲ ମିଡିଆରେ ବହୁତ ମିଛ ଜିନିଷ ବି ଭାଇରାଲ କରାଯାଏ। ପ୍ରଥମ ଜିନିଷ ପ୍ରପର ଇନଭେଷ୍ଟିଗେସନ ହେବା ଦରକାର। ଆଉ ଆମ ଖାଦ୍ୟ ବିଭାଗରେ ଆଉ ଆମର ବିଭିନ୍ନ ମ୍ୟୁନିସିପାଲିଟିରେ ଆମର ଖାଦ୍ୟର କ୍ୱାଲିଟି ଯାଞ୍ଚ କରିବା ପାଇଁ ଇନ୍ସପେକ୍ଟର ଅଛନ୍ତି। ତ ମୋମୋ ଗୋଟେ ଏମିତି ଜିନିଷ ଯୋଉଟା ଆମ ସାମ୍ନାରେ ଆକ୍ଚୁଆଲି ତିଆରି ହୁଏନି, ଗୋଟେ ସେଣ୍ଟ୍ରାଲାଇଜ ଲୋକେସନରେ ତିଆରି ହୁଏ ଆଉ ସେଟା ସପ୍ଲାଏ କରାଯାଇଥାଏ, ବିଭିନ୍ନ ଦୋକାନ ବାଲା ନେଇକି ଯାଇଥାନ୍ତି। ଯଦି ଆପଣ ଅନ୍ୟ ଖାଦ୍ୟ ଗୁଡାକ ଦେଖିବେ, ପାଖାପାଖି ସେଇଗୁଡାକ ଆପଣଙ୍କ ସାମ୍ନାରେ ତିଆରି ହୁଏ। ସେ ବ୍ୟାଟର ତିଆରି କରିବା ଛଡା ବାକି ଲୋକଙ୍କ ସାମ୍ନାରେ ତିଆରି ହୁଏ। ତ ମୋମୋକୁ ନେଇକି କ୍ୱାଲିଟିର ଇସ୍ୟୁ ତ ଅଛି, ଆଉ ସେଟା ପ୍ରଥମ ଥର ନୁହଁ, ବହୁତ ଥର ସେ ଜିନିଷ ବାରମ୍ବାର ଉଠୁଥାଏ। ତ I think ସେ ଜିନିଷର ଯାଞ୍ଚ ହେବା ଦରକାର। ଯୋଉ ଦୋକାନୀ ସବୁ ବିକ୍ରି କରିଛନ୍ତି ବା ଯୋଉଠି ସେ ମୋମୋ ଗୁଡାକ ପ୍ରିପେୟାର ହଉଛି, ତାର ରେଗୁଲାର କ୍ୱାଲିଟି ଚେକ୍ ଆଉ ହେଲ୍ଥ କ୍ୱାଲିଟି ମ୍ୟାଚ୍ କରୁଛି ନା ନାହିଁ, ଫୁଡ ଷ୍ଟାଣ୍ଡାର୍ଡ ମିଟ୍ କରୁଛି ନା ନାହିଁ, ସେଗୁଡାକ ଯାଞ୍ଚ କରିବା, ଚେକ୍ କରିବା ଆଉ ପବ୍ଲିକକୁ ସେ ବିଷୟରେ ଜଣେଇବା ବହୁତ ନିହାତି ଦରକାର।
ଓକେ ସାର୍, ପୂର୍ବରୁ ମଧ୍ୟ ଆମେ ଦେଖିଛେ କିଛି କିଛି ଘଟଣା ଏବଂ ତା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବା ଲାଗିଥାଏ କିଛି ଭିଜୁଆଲ ମଧ୍ୟ। ବିରିୟାନୀରେ ମଧ୍ୟ ପଚାଶଟା ଚିକେନ୍ ମିଶୁଛି ଏବଂ ବିଭିନ୍ନ ଟାଇପ୍ର ମଧ୍ୟ ଯଦି ଆମେ କହିପାରିବା ଗୋମାଂସ ମଧ୍ୟ ମିଶୁଛି। ତାକୁ ନେଇକି କ'ଣ ସବୁ କହିବେ?
ଦେଖନ୍ତୁ, ସୋସିଆଲ ମିଡିଆରେ କଣ ଭାଇରାଲ ହଉଛି ନ ହଉଛି ମୁଁ ସେ ଉପରେ କହିବିନି, କାହିଁକି ଯଦି ସୋସିଆଲ ମିଡିଆରେ କିଛି ଜିନିଷ ଭାଇରାଲ ହଉଛି ତ ତାକୁ ଆମେ ସତ କି ମିଛ ମାନିବା ତ କିଛି ଠିକ ନୁହଁ। ବଟ୍ ଯଦି କିଛି ଏମିତି ଘଟଣା ଘଟୁଛି, ତାହେଲେ ଆମର ପୋଲିସ ବିଭାଗ ଆଉ ଯୋଉ ଖାଦ୍ୟର କ୍ୱାଲିଟି ଯାଞ୍ଚ କରିବା ଯୋଉ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଦାୟିତ୍ୱ ସେଟାକୁ ଯାଞ୍ଚ କରିବେ। ଆଉ ଖାଲି ଗୋଟେ ଜିନିଷ ମାନେ ଭାଇରାଲ ହେଲା ପରେ ଯାଞ୍ଚ କରିକି ତା ସତ ନା ମିଛ ଦେଖିବା ତ ତାର ସମାଧାନ ନୁହଁ। ମତେ ଲାଗୁଛି ଏ ଯେକୌଣସି ଜାଗାରେ ବିଭିନ୍ନ ଜିନିଷ ଯୋଉ ଆମେ ଖାଇବା ଜିନିଷ ଅଛି, ସେଟା ଆପଣଙ୍କର ଛୋଟ ଦୋକାନରେ ବା ହୋଟେଲରେ ହଉ, ତାର କ୍ୱାଲିଟି ଯାଞ୍ଚ କରିବା ବା ମୋମୋ ଭଳିଆ ଜିନିଷ ଯୋଉଟା କି ସେଣ୍ଟ୍ରାଲାଇଜ ଗୋଟେ ଜାଗାରେ ପ୍ରସ୍ତୁତ ହେଇକି ଅନ୍ୟ ଦୋକାନ ମାନଙ୍କୁ ସପ୍ଲାଏ ହୁଏ, ତାର ରେଗୁଲାର ଯାଞ୍ଚ କରିବା, ତାର କ୍ୱାଲିଟି ସାର୍ଟିଫାଏ କରିବା ଆଉ ପବ୍ଲିକକୁ ଯଦି କିଛି ଜାଗାରେ ସେ ସବୁ ଏମିତି କିଛି ଘଟଣା ଘଟୁଛି ଯୋଉଠି ଅପମିଶ୍ରଣ ହଉଛି, ତାର ଲୋକଙ୍କୁ ଜଣେଇବା ଆଉ ସରକାର ତରଫରୁ ଷ୍ଟେଟମେଣ୍ଟ ଇସ୍ୟୁ କରିବା ବହୁତ ଜରୁରୀ। ଆଉ ଏମିତି କିଛି ଯାହା ଯୋଉଠି ବି ହଉଛି, ଯାଞ୍ଚ କରିକି ତାର ସତ୍ୟାସତ୍ୟ କଣ, ସତ ନା ମିଛ, ସେଟା ପବ୍ଲିକରେ ଜଣେଇବା କଥା। ନହେଲେ ବହୁତ ଜାଗାରେ ମିଛ ଜିନିଷ ବି ଭାଇରାଲ କରାଯାଏ, ଯାହାଦ୍ୱାରା ସମାଜରେ ଆମର ବହୁତ ଡିଷ୍ଟର୍ବାନ୍ସ ବି ହେଇଥାଏ। ତ ତାକୁ ଦୂର କରିବା ବି ଆମ ସରକାର, ପୋଲିସ ଡିପାର୍ଟମେଣ୍ଟ ଆଉ ଫୁଡ ଡିପାର୍ଟମେଣ୍ଟର ଦାୟିତ୍ୱ ରହିଛି।
ଓକେ, ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଖାଦ୍ୟ ସୁରକ୍ଷା ବିଶେଷଜ୍ଞ ସମିତ ପଣ୍ଡା ଏ ସମ୍ପର୍କରେ।